ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ଶାନ୍ତିଠାରୁ ବଡ଼ ସୁଖ ନାହିଁ, ଆଉ ଧୈର୍ଯ୍ୟଠାରୁ ବଡ଼ ଖୁସି ଏ ସଂସାରରେ ଆଉ କିଛି ନାହିଁ। ଯାହା ପାଖେ ଧୈର୍ଯ୍ୟ ଅଛି ସେ ସଂସାରର ଅନେକ ଖୁସି ପାଇପାରିଛି, କିନ୍ତୁ ଲୋଭ ହେଉଛି ସବୁଠାରୁ ବଡ଼ ରୋଗ। ତେବେ ପ୍ରକୃତରେ କ'ଣ ଲୋଭ ଗୋଟେ ରୋଗ ଆଉ ଏ ସଂସାରର ସବୁଠାରୁ ବଡ଼ ରୋଗ? ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ସମସ୍ତେ କୁହନ୍ତି ଶାନ୍ତି, ଧୈର୍ଯ୍ୟ ଏସବୁ ଜିନିଷ ଯାହା ପାଖରେ ଅଛି ସେ ସଂସାରରେ ସବୁଠୁ ବଡ଼ ସୁଖୀ। ଯାହା ପାଖରେ ଧୈର୍ଯ୍ୟ ଅଛି ତା ପାଖେ ଶାନ୍ତି ଅଛି। କିନ୍ତୁ ଲୋଭଟାକୁ ଆମେ ସବୁବେଳେ ଗୋଟେ ନେଗେଟିଭ୍ ଆସ୍ପେକ୍ଟସ୍ ଭାବରେ ନେଇଥାଉ। ତେବେ ଏଇଟା କ'ଣ ପ୍ରକୃତରେ ଗୋଟେ ନେଗେଟିଭ୍ ଆସ୍ପେକ୍ଟ ସବୁବେଳେ ସବୁ କ୍ଷେତ୍ରରେ?
ଲୋଭ ଶବ୍ଦର ବିଭିନ୍ନ ଅର୍ଥ ଅଛି। ଗୋଟେ ତାର ଗୋଟେ ଅର୍ଥ, କିନ୍ତୁ ଆମେ ସାଧାରଣତଃ ଲୋଭକୁ ଯେଉଁ ଅର୍ଥରେ ବ୍ୟବହାର କରୁ ସେଟା ହେଉଛି ପ୍ରକୃତରେ ନେଗେଟିଭ ଅର୍ଥରେ। କିନ୍ତୁ ଲୋଭର ମଧ୍ୟ ଅନେକ ବିଭିନ୍ନ ଅର୍ଥ ଅଛି। ଯେଉଁ ପଚାରିଲେ ଯେ ଲୋଭଟା ସବୁବେଳେ ଖରାପ କି, ବୁଝିହେଲା?
ଆଜ୍ଞା।
ଲୋଭର ଆଉ ଗୋଟେ ଅର୍ଥ ହେଉଛି ଇଚ୍ଛା।
ଇଚ୍ଛା, ଆଜ୍ଞା।
ହଁ, ଲୋଭଟା ହେଉଛି ଗୋଟେ ଇଚ୍ଛା। ଲୋଭ ହେଉଛି ଯେ ଇଚ୍ଛା। ଲୋକ ଆମେ ବେଳେବେଳେ କହନ୍ତିନି ଏଇଟା ଅତି ଲୋଭୀଟା, ବେଳେବେଳେ କହନ୍ତି ଏଇଟା ଲୋଭୀଟା, ମାନେ ଏଠି ମଧ୍ୟ ଶବ୍ଦ ଆସୁଛି ଏଇଟା କେତେବେଳେ ତ ସେ କ'ଣ କହୁଛି ଠିକ୍ ନାହିଁ, କେତେବେଳେ ଏଇଟା ମଝି ମଝିକିଆ ଲୋଭୀଟା, ଏ ପ୍ରକାର କଥା ଆସେ।
ଆଜ୍ଞା, ଶବ୍ଦ ଆସୁଛି। ଆଜ୍ଞା,
ତେଣୁ ଲୋଭ ମଧ୍ୟ ଇଚ୍ଛା, ଆଉ ଇଚ୍ଛା ନ ରହିଲେ ତ ସଂସାରରେ ବଞ୍ଚି ହେବନି। ଯଦି ଲୋଭକୁ
ସେଇ କଥାକୁ ସେ ଆପଣ ଯେଉଁ କହିଲେ ଇଚ୍ଛା ନଥିଲେ ଆମେ ସଂସାରରେ ବଞ୍ଚିପାରିବା ନାହିଁ, ପାରିବାନି।
ମୋଟେ ପାରିବାନି,
ତେଣୁ ସେଇ କଥାରେ ମୁଁ ଯଦି ଆପଣଙ୍କୁ କହିବି, ଜଣେ ଦରିଦ୍ର ବ୍ୟକ୍ତି, ତା ପାଖେ ଧନର ଅଭାବ ଅଛି, ମାନର ଅଭାବ ଅଛି, ସିଏ କ'ଣ ଟିକେ ଲୋଭ କରିବନି, ଟିକେ ଧନ ଟିକେ ମୋ ପାଖକୁ ଆସୁ, ମୁଁ ମୋ ସଂସାରକୁ ଭଲରେ ଚଳାଏ?
ହଁ, ସେ ଯଦି ଇଚ୍ଛା ହଁ, ତେଣୁ ମୁଁ ଯଦି ଲୋଭ
ତ ଏଇ ଯେଉଁ ଲୋଭଟାକୁ ଆମେ କ'ଣ କହିବା?
ଶୁଣ, ତେଣୁ ଏଟା ମୁଁ ବା କହିଲି ଯେ ଲୋଭର ଅର୍ଥଟାକୁ ଯଦି ଇଚ୍ଛା ଆକାରରେ ଗ୍ରହଣ କରାଯାଏ, ଇଚ୍ଛା, ତେଣୁ ମଣିଷ ଜୀବନରେ ଇଚ୍ଛା ପ୍ରକାଶ କରିବାଟା କିଛି ପାପ ନୁହଁ।
ଆଜ୍ଞା,
ମାନେ ତାର ଦୈନନ୍ଦିନ ଜୀବନର ଆବଶ୍ୟକ ହେଉଥିବା ବା ସଂସାରର ମଙ୍ଗଳ ପାଇଁ, ନିଜର ଉନ୍ନତି ପାଇଁ, ନିଜର ସମୃଦ୍ଧି ପାଇଁ ସେ ଯେଉଁ ଇଚ୍ଛା କରୁଛି ସେଇଟା ପାପ ନୁହଁ। କିନ୍ତୁ ନିଜର ସୀମାରେଖା ବାହାରକୁ ଯାଇ ଅପ୍ରାକୃତିକ ଉପାୟରେ ଯେଉଁଟା କରୁଛି ସେଇଟା ପାପ ହେଇପାରେ। ତେଣୁ ଲୋଭଟାର ଅର୍ଥ ଯେତେବେଳେ ଇଚ୍ଛା ରୂପେ ଆମେ ଗ୍ରହଣ କରୁଛେ, ମଣିଷ ବଞ୍ଚିବା ପାଇଁ, ଭଲ ଇଏ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ତାପରେ କାର୍ଯ୍ୟରେ ଲଗେଇବ, ତାପରେ ତ ଇଚ୍ଛାରୁ ଆସିଗଲା ଚେଷ୍ଟା, ଚେଷ୍ଟା କଲା, ଚେଷ୍ଟାରୁ ତାର ଫଳ ଆସିବ।
ଚେଷ୍ଟାରୁ ଆସିଗଲା ଫଳ। ଆଜ୍ଞା
ଏଠି ଲୋଭଟା କହନ୍ତିନି, ସେ ତାର ଜୀବନ ପ୍ରତି ଲୋଭ ଅଛି, ତାର ସେ ପର ପିଲା ପ୍ରତି ଲୋଭ ଅଛି।
ଆଜ୍ଞା
ଲୋଭ ମାନେ ଏଠି ଲୋଭ ମାନେ ପର ପିଲାକୁ ହାସଲ କରିବା ପାଇଁ ନୁହଁ, ସେ ପର ପିଲା ପ୍ରତି ଲୋଭ ଅଛି ମାନେ ସେ ତାର ଯତ୍ନ ନେଉଛି, ପର ପିଲା ପ୍ରତି ତାର ଲୋଭ ଅଛି।
ଆଜ୍ଞା
ଲୋଭଟାକୁ ଦି ଅର୍ଥରେ ବ୍ୟବହାର କରାଯାଏ। ଏଠି ଯେଉଁ ଲୋଭ, ସେ ପିଲାଟା ପ୍ରତି ତାର ଲୋଭ ଅଛି ଯେ ତାର ତା ବନ୍ଧୁଟା ପ୍ରତି ଲୋଭ ଅଛି, ଅର୍ଥାତ୍ ତାର ଭଲ ମନ୍ଦ ଏସବୁ ପାଇଁ ଇଏ କ'ଣ ରହୁଛି ନା ସଜାଗ ରହୁଛି, ସଜାଗ ରହୁଛି।
ଆଜ୍ଞା, ସଚେତନ ରହୁଛୁ। ଆଜ୍ଞା
ଏଠି ଲୋଭର ଅର୍ଥ ନା ତା ପ୍ରତି ସେ ଇଚ୍ଛା ଅଛି, ସେ ଭଲରେ ରହୁ, ଇଏ କରୁ, ଏଠି ଇଚ୍ଛା ଅର୍ଥରେ। କିନ୍ତୁ ମୁଁ ଯେଉଁ ଲୋଭ କହୁଛି, ଏଟା ହେଉଛି ଲୋଭ ହେଉଛି ଗୋଟେ ଇଚ୍ଛା, ଗୋଟେ ଇଚ୍ଛା କ'ଣ?
ଆଜ୍ଞା,
ଇ ଯେଉଁ ଇଚ୍ଛା ଶକ୍ତିର ବାହାରେ, ସାମର୍ଥ୍ୟର ବାହାରେ, ପରିବେଶର ବାହାରେ, ସମୟର ବାହାରେ, ଇଏ କେତେବେଳେ କେଉଁଠି ବାହାରେ ଥାଇପାରେ। ସବୁବେଳେ ଯେ ଚାରିଟା କ୍ଷେତ୍ରରେ ବାହାରେ ଥିବ ମୁଁ ସେ କଥା କହୁନି, ଯଦି ହୁଏ ସେଟା ଲୋଭ ହେଇଗଲା। ମାନେ ଶକ୍ତି, ସାମର୍ଥ୍ୟ ଥିବ, ପରିବେଶର ବାହାରେ ଥିବ, ବେଳେବେଳେ ସମୟର ବାହାରେ, ସମୟ ନଥିବ ସେଠି ହେଇଥିବ।
ସାମର୍ଥ୍ୟ।
କ'ଣ ଯେ ଯେମିତି ହଉ ରାତି ପାଇଲେ ମୋତେ ଯେକୌଣସି ପ୍ରକାରେ କ'ଣ ହେବ ନା ମୋତେ ସେ ଆପଏଣ୍ଟମେଣ୍ଟ ଲେଟରଟା ଦରକାର, କିନ୍ତୁ ସେଟା ହେଉଛି ପରିବେଶର ବାହାରେ, ତା ପରିବେଶର ବାହାରେ।
ଆଜ୍ଞା
ତେଣୁ ଶକ୍ତି, ସାମର୍ଥ୍ୟ, ପରିବେଶ ଆଉ ସମୟର ବାହାରେ ଯେଉଁ ଇଚ୍ଛା ଚାଲିଗଲା, ସିଏ ପୁରା କ'ଣ ହେଲା ନା ଲୋଭ ହେଇଗଲା। ଲୋଭଟା ହେଉଛି କ'ଣ ନା ଦି ମୁଣ୍ଡିଆ ସାପ। ଲୋଭରେ ବଶବର୍ତ୍ତୀ ହେଇ ଅନେକ ଜୀବନ ଅକାଳରେ ଯିବାର ଉଦାହରଣ ଆମ ସମାଜରେ ଅଛି। ଅର୍ଥାତ୍ ଯେ ସିଏ ନଈଟା ପାର ହେଇଗଲା ପହଁରିକି, ମୁଁ ପାର ହେଇଯିବି, ପାର ହେଇଗଲେ କ'ଣ ହେବ ନା ମୋ ନାଁଟା ଯିବ କୁଆଡ଼େ ନା ମୁଁ ଡିଷ୍ଟ୍ରିକ୍ଟ ଲେଭେଲକୁ ସିଲେକ୍ଟ ହେଇଯିବି, ମୁଁ ତ ପାର ହେଇଯିବି, ସିଏ ପାର ହେଇଯିବ ମାନେ ସିଏ ମୋରି ବୟସର, ସିଏ ମୋରି ହାଇଟ୍ର, ହଁ, ତେଣୁ ସିଏ ମୋରି ଘର ପାଖରେ, ସେ ହେଇଯିବ। ମୁଁ ଏଠି ମୋର ସାମର୍ଥ୍ୟ ବାହାରକୁ ପଳେଇଲି,
ଆଜ୍ଞା, ନିଜ ସାମର୍ଥ୍ୟ ପ୍ରତି ଆମେ ସଚେତନ ରହିଲେନି।
ତ ନାଇଁ, ଆଉ ପଳେଇଗଲି। ଆଉ କାରଣ ସୀମା ଭିତରେ ଇଚ୍ଛା ପ୍ରକାଶ କଲେ, ଅର୍ଥାତ୍ ଯେଉଁ ଇଚ୍ଛାର ସୀମା ଅଛି ସିଏ ହେଉଛି କ'ଣ?
ଆଜ୍ଞା, ହଁ ହଁ,
ସିଏ ହେଉଛି ଇଚ୍ଛାରେ ଗଲା ରହିଛି।
ସାମର୍ଥ୍ୟ ବା ନିଜ ସାମର୍ଥ୍ୟ ମଧ୍ୟରେ ଗଲା।
ଯେଉଁ ଇଚ୍ଛା ପରିସୀମା ଭିତରେ ଅଛି, ଗୋଟେ ସୀମା ଭିତରେ ଅଛି, ସିଏ ହେଉଛି, ସିଏ କ'ଣ ନା ସିଏ ସ୍ଥିର ଏବଂ ତାର କିଛି ଫଳ ମିଳିପାରେ। ହେଲା, ଯେଉଁଠି ଇଚ୍ଛାଟା ଯେତେବେଳେ ସୀମାରେଖା ଡେଇଁ ଯାଇଛି, ସିଏ ହେଇଗଲା ଲୋଭ।
ଆଜ୍ଞା। ଇଚ୍ଛା ଯେତେବେଳେ ସୀମାରେଖା ଡେଉଁଛି ତାକୁ ଆମେ କହିବା ଲୋଭ।
ସେ ଲୋଭ, ସେ ତ ଲୋଭ ହେଇଗଲା।
ଆଜ୍ଞା ହଁ
ଲୋଭ ହେଲା ମାନେ ଗ୍ରାସିବ, ଆଉ ସୀମାରେଖା ଡେଇଁଲା ମାନେ ଗ୍ରାସିବ। ଲୋକମାନେ ଆଉ ଥରେ ବି କହି ରଖୁଛି, ଆପଣମାନେ ମନେ ରଖନ୍ତୁ, ଲୋଭରେ ବଶବର୍ତ୍ତୀ ହେଇଥିଲା ବେଳେ କ'ଣ ହୁଏ, ଲୋକମାନେ ଏକମୁଖା ହେଇଯାଆନ୍ତି, ଆଇଦର ଆଗକୁ ଅନେଇଥାନ୍ତି ନହେଲେ ପଛକୁ ଅନେଇଥାନ୍ତି। କିନ୍ତୁ ଇଏ ଦି ମୁଣ୍ଡିଆ ସାପ, ଇଏ ଯେଉଁଠୁ ହେଲେ ମାରିବ। ଅର୍ଥାତ୍ ଲୋଭରେ ବଶବର୍ତ୍ତୀ ହେଲେ ଲୋକମାନେ ଆଗ ପଛ ଚିନ୍ତା କରିପାରନ୍ତି ନାହିଁ। ମାନେ ବିଚାର ଆଉ ତାଙ୍କର ଚିନ୍ତନ ଏ ଦୁଇଟା ଯାକ ପରସ୍ପର ସହିତ ମେଳ ଖାଏ ନାହିଁ। ଏ ପ୍ରକାର ଅସୁବିଧା ହେଇଯାଏ। ଲୋଭ ତ ରହିବ, ଲୋଭକୁ ନେଇକି ତ ବହୁତ କାହାଣୀ ଅଛି, ସେ କାହାଣୀ ଲୋକମାନେ ଜାଣିଛନ୍ତି। ପ୍ରତ୍ୟେକ କାହାଣୀର ସାରାଂଶରେ ଆସିଛି ଯେ ଲୋଭ ହେଉଛି ବିନାଶକାରୀ, ଲୋଭ ହେଉଛି ଶାନ୍ତି ନଷ୍ଟକାରୀ, ଲୋଭ ହେଉଛି ଜୀବନ ନଷ୍ଟକାରୀ। ଏ କଥା କୁହାହେଇଛି।
ଆଜ୍ଞା ହଁ
ଜୀବନ ଆଉ ଲୋଭ ନ ରହିଲେ ତ ମଣିଷ ଜୀବନରେ ବଞ୍ଚି ହେବନି। ତେଣୁ ଏଇଠି ବୁଝିଯିବା ଦରକାର, ଇଏ ଲୋଭଟା ହେଉଛି ଇଚ୍ଛା। ବଞ୍ଚିବା ପାଇଁ ଆଗେ ମୁଁ ଇଚ୍ଛା ପୋଷଣ ସିନା କଲେ ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମୁଁ ଯୋଗାଡ଼ କରିବି।
ଆଜ୍ଞା
ୟା ପାଇଁ ବିଭିନ୍ନ ଲୋକଙ୍କ ପରାମର୍ଶ ଦରକାର, ମାର୍ଗଦର୍ଶନ ଦରକାର, ଏସବୁ କଥା ଅଛି।
ଆଜ୍ଞା।
କିନ୍ତୁ ଲୋଭର ଗୋଟେ ବିପରୀତ ଶବ୍ଦ ଅଛି, ସେ ଶବ୍ଦ ହେଉଛି ନିର୍ଲୋଭ।
ଆଜ୍ଞା।
ବେଳେବେଳେ ଆମେ କଥା କହୁ କହୁ ନିର୍ଲୋଭୀ କହିଦେଉ, କିନ୍ତୁ ସେ ଶବ୍ଦ ହେଉଛି ନିର୍ଲୋଭ। ମାନେ ଯିଏ ଲୋଭୀ ନୁହଁ ସିଏ ହେଉଛି ନିର୍ଲୋଭ। ତେଣୁ ବର୍ତ୍ତମାନ କଥା ହେବ ଯେ ଲୋଭୀ ଲୋକ ସଂସାରରେ ରହିବ ନା ନିର୍ଲୋଭୀ ଲୋକ ରହିବ, ଏ ଗୋଟେ ପ୍ରଶ୍ନ ଆସିପାରେ। ସଂସାରରେ ଲୋଭୀ ରହିଛନ୍ତି, ସିଏ ରହିବେ, ନିର୍ଲୋଭ ମଧ୍ୟ ରହିବେ।
ଆଜ୍ଞା
ତେଣୁ ଏଠି କାହାର ଦାୟିତ୍ୱ ବେଶୀ, କିଏ ସଂସାର ପାଇଁ ବେଶୀ ମଙ୍ଗଳ କରେ, ବା ଏଇ ଯେଉଁ ଚାଲିଛି ମାନେ ନୂଆ ପୁରୁଣା ଭିତରେ ଯେଉଁ ଲଢ଼େଇ ଚାଲିଛି ବର୍ତ୍ତମାନ ଆପଣ ଦେଖିବେ, ମୁଁ ଏଇ କଥାଟାକୁ ଏଇଠି ଟିକେ ବିରାମ ଦେଇକି ଯାଉଛି ଯେ ବର୍ତ୍ତମାନ ପୁରୁଣା ଭାରତୀୟ ସଂସ୍କୃତି ନୂଆ ଭାରତୀୟ ସଂସ୍କୃତି ଭିତରେ ଗୋଟେ ଲଢ଼େଇ ଚାଲିଛି।
ଆଜ୍ଞା।
ପୁରୁଣା ଭାରତୀୟ ସଂସ୍କୃତି କହୁଛି ନା ଭାଇଚାରା, ଇଏ ସଂସ୍କୃତି ଇଏ ପରମ୍ପରା ଭଲ, ନୂଆ କହୁଛି ନା ଇଏ ବକବାସ, ଏଥିରେ କିଛି ନାହିଁ, ୟାର କିଛି ମାନେ ନାହିଁ। ବର୍ତ୍ତମାନ ପୁରୁଣା ପିଢ଼ି ନୂଆ ପିଢ଼ି ଭିତରେ ଗୋଟେ ସଂଘର୍ଷ ଚାଲିଛି, ଗୋଟେ ଆମେ ଯାହାକୁ ଆପଣମାନେ ଜେନେରେସନ୍ ଗ୍ୟାପ୍ କହୁଛେ, ଏ କଥା ଚାଲିଛି।
ଗ୍ୟାପ୍ ବୋଲି ଆମେ କହୁଛେ।
ନୂଆ ପିଢ଼ି କହୁଛି ଯେ ନା ଏଇଟା ଠିକ୍, ଇଏ କମ୍ପ୍ୟୁଟର ଯୁଗରେ ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଠିକ୍। ପୁରୁଣା କହୁଛି ନା ଇଏ ସଂଯମତା, ପୁରୁଣା ପିଢ଼ି କହୁଛି ବା ଆମର ପୂର୍ବପୁରୁଷ ପିଢ଼ିମାନେ କହୁଛନ୍ତି ଯେ ନାଇଁ ନାଇଁ ସେଠି ସଂଯମତା ଠିକ୍, ଏଠି ଆଚରଣ ଠିକ୍, ଏଇଟା ଠିକ୍, ଏଇଟା ନହେଲେ ଏସବୁ ମୂଲ୍ୟହୀନ। ଏ ବର୍ତ୍ତମାନ ଚାଲିଛି। ଏଇଭଳି ଭାବରେ ବର୍ତ୍ତମାନ ଏ ସମାଜର ଗୋଟେ ବଡ଼ ସଂଘର୍ଷ ଚାଲିଛି ଲୋଭୀ ଆଉ ନିର୍ଲୋଭଙ୍କ ଭିତରେ। ଅର୍ଥାତ୍ ଅନେକ ଏ ସଂସାରରେ ଅନେକ ବି ନିର୍ଲୋଭ ମଣିଷ ଅଛନ୍ତି।
ଆଜ୍ଞା।
ଯଦି ନିର୍ଲୋଭ ମଣିଷ ନଥାନ୍ତେ ତାହେଲେ ଏ ସଂସାରର କ'ଣ ହୁଏ ନା ସମସ୍ତେ ସବୁ ମାନେ ଯାହା ହାତରେ ଯେଉଁ ସମ୍ପତ୍ତି ପଡ଼ିଲା ଚଳୁ କରି ନିଅନ୍ତେ, ତାହେଲେ ଆଉ ସଂସାର ପାଇଁ ବା ସମାଜ ପାଇଁ ବଞ୍ଚନ୍ତାନି, କିଛି
ସମାଜ ପାଇଁ କିଛି କାର୍ଯ୍ୟକ୍ରମ ହୁଅନ୍ତା ହିଁ ନାହିଁ।
ହୁଅନ୍ତା ହିଁ ନାହିଁ।
ଆଜ୍ଞା
ଲୋଭୀ ଅଛନ୍ତି, ନିର୍ଲୋଭ ଅଛନ୍ତି, କ'ଣ ହେଇଛି କିନ୍ତୁ ନିର୍ଲୋଭ ଲୋକଙ୍କୁ ବର୍ତ୍ତମାନ କୌଣସି ପ୍ରୋତ୍ସାହନ ବା ତାଙ୍କୁ କୌଣସି ସହଯୋଗ ମିଳୁନାହିଁ।
ଆଜ୍ଞା।
ଯେ ନିର୍ଲୋଭତା ହେଉଛି ଏକ ଦେବସୁଲଭ ଗୁଣ। ନିର୍ଲୋଭତା ବଳରେ ସାମାଜିକ ଶାନ୍ତି ପ୍ରତିଷ୍ଠା ଫେରିପାରିବ। ଯେଉଁ ଜାଗାରେ ମାନେ ଆପଣଙ୍କର ଆଧ୍ୟାତ୍ମିକ ଜଗତରେ ହେଉ, ସାମାଜିକ ଜଗତରେ ହେଉ, ମାନସିକ ଜଗତରେ ହେଉ ବା ଆଧିଭୌତିକ ଜଗତରେ ହେଉ, ନିର୍ଲୋଭତା ଏକ ସର୍ବଶ୍ରେଷ୍ଠ ଗୁଣ।
ଆଜ୍ଞା
ଆଉ ନିର୍ଲୋଭତା ହେଉଛି ଈଶ୍ୱରୀୟ ସତ୍ତା ସହିତ ଇଏ ସମାନ। ଜଣେ ମଣିଷ ନିର୍ଲୋଭ ହେବା ଅର୍ଥାତ୍ ନିଜର ସମସ୍ତ ଇଚ୍ଛାକୁ ମାନେ ଜାବି ରଖି ଇଏ କରି ଯେ ବିବେକ ଅନୁମୋଦିତ କାର୍ଯ୍ୟ କରିବାଟା ହେଉଛି ନିର୍ଲୋଭ ଲୋକର କଥା।
ଆଜ୍ଞା।
ତେଣୁ ଇଏ ସବୁବେଳେ ଚାଲିଛି। କିନ୍ତୁ ନିର୍ଲୋଭ ଲୋକଙ୍କୁ ବର୍ତ୍ତମାନ ସାହାଯ୍ୟ ସହଯୋଗ ବା କେହି ଯୋଗେଇ ପାରୁନି, ତାଙ୍କୁ କେହି ଯୋଗେଇ ପାରୁନି ଯେ ସେମାନଙ୍କର ଦିନକୁ ଦିନ ହତାଶ ହେଇଯାଉଛନ୍ତି। ସିଏ କହୁଛନ୍ତି ଆଉ କ'ଣ ହେବ, ଆଉ ସିଏ ତ ତାର ସିଏ ସରକାର ସମ୍ପତ୍ତି ମାଡ଼ି ବସିଲା, ଏଇଟା ହେଇଗଲା, ସେ ନେଇଗଲା, ତା ପିଲାମାନେ ତ ଭଲରେ ଅଛନ୍ତି, ମୁଁ କ'ଣ କରିବି?
ଲୋଭ କରି କରି ସବୁ କିଛି ନେଇ ପାଇଗଲା ମୁଁ। ଆଜ୍ଞା। ମୁଁ ଖାଲି। ଆଜ୍ଞା
ତେଣୁ ଏ ପ୍ରକାର କଥା ଚାଲିଛି।
ଆଜ୍ଞା।
ତେଣୁ ଏଇଟା କାହିଁକି ଏବେ ଏଇ ଦୃଷ୍ଟିରୁ ବଡ଼ ରୋଗ?
ତ
ଲୋଭ ବର୍ତ୍ତମାନ ସମୟକ୍ରମେ ଲୋକମାନଙ୍କୁ ଧୀରେ ଧୀରେ ଗ୍ରାସ କରି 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 ଚାଲିଛି।
ଗୁରୁଜୀ, ଆମେ ଯେଉଁ କଥା ହେଉଥିଲେ, ଆପଣ କହିଲେ ଯେ ନିର୍ଲୋଭୀ ଲୋକମାନେ ନିଜର ଅସ୍ତିତ୍ୱକୁ ହରେଇଲା ଭଳି ଲାଗୁଛି। ସେମାନେ ଇଚ୍ଛା କରୁଛନ୍ତି ଯେ ଆମେ ଅନୁଭବ କରୁଛନ୍ତି ଯେ ଯିଏ ଲୋଭର ବଶବର୍ତ୍ତୀ ହେଲା ସେ କିଛି ଧନର ଆଜ୍ଞା ଲାଳସାରେ ଅଧିକ କିଛି ଲାଭ କରିପାରୁଛି, କିନ୍ତୁ ଆମେମାନେ ହଇରାଣରେ ହିଁ ରହୁଛୁ।
ହଁ, ସେ ଅନୁଭବ କରୁଛନ୍ତି। ଏହି ଯିଏ ସବୁ ଏସବୁ କାମ କରିଛି, ହେଲା, ପାଇଯାଇଛନ୍ତି, ଆମେ ତ ଯେମିତି ଅଛୁ ସେମିତି।
ଆଜ୍ଞା
ଇଏ କଥା ଇଏ ହେଇଛି। ତେଣୁ ଇଏ ଆଉ ଗୋଟେ କ'ଣ ହେଇଛି, ଏ ଦେଶର, ଅନ୍ୟ ଦେଶର ହେଇପାରେ, ମୁଁ ଯେହେତୁ ଭାରତରେ ଜନ୍ମିଛି, ଏ ଦେଶର ଗୋଟେ ବହୁତ ବଡ଼ ଭାଗ୍ୟର ବିଡ଼ମ୍ବନା କ'ଣ, ମୁଁ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଖବର ମୁଁ ପଢ଼ିଛି, ଆହୁରି ଅଧିକ ଅଛି, ମୁଁ ତ ସବୁ ଜାଣିନି। ଏ ଦେଶର ସରକାରୀ ସମ୍ପତ୍ତି, ସରକାରୀ ଅର୍ଥ, ଜନସାଧାରଣ ଅର୍ଥ, ପ୍ରାକୃତିକ ସମ୍ପଦକୁ ଲୁଟ୍ ବା ଏଇ ମାମଲାରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଲୋକମାନେ ଲୁଟ୍ କରିନେଇଛନ୍ତି।
ଆଜ୍ଞା।
ଇଏ ହେଉଛି ଏ ଦେଶର ଜନ୍ମ ହେଇଥିବା ଲୋକଙ୍କର ବିଡ଼ମ୍ବନା। ଯେତିକି ଆମେ ଗୋଟେ ହିସାବ କରୁଥିଲୁ, ଯେତିକି ଲକ୍ଷ କୋଟି ଟଙ୍କାର ଘୋଟାଲା ହେଇଛି, ଅର୍ଥ ବାଟମାରଣା ହେଇଯାଇଛି, ଯେଉଁମାନଙ୍କ ପାଖରେ ଅଛି ମଧ୍ୟ ଏଇ ଲୋକମାନଙ୍କ ପାଖରେ ଅଛି, କ'ଣ ନା ତାଙ୍କ ପାଖରୁ ସେଟା ଯଦି ଫେରି ଆସିଥାନ୍ତା, ଆଜି ଏ ପ୍ରକାର କଥା, ଆଜି ସେ ଯେଉଁ ଅର୍ଥବଳ କଥା, ଇଏ କଥା, ସମୃଦ୍ଧି କଥା, ଏ କଥା ଆଜି ଆସିନଥାନ୍ତା।
ଅର୍ଥନୈତିକ କ୍ଷେତ୍ରରେ ଆମେ ଯେତେ ପଛୁଆ ଅଛେ ବୋଧହୁଏ ସେତେ ନଥାନ୍ତେ।
କିନ୍ତୁ ଇଏ ଦେଶର ବିଡ଼ମ୍ବନା, ବୁଦ୍ଧିଜୀବୀମାନେ ଅନେକ ଲୋକ ଏକୁ ଲକ୍ଷ୍ୟ କରିଛନ୍ତି ଯେ ମୋତେ କିଏ କହୁ ଯେ ଯେଉଁଠି 10,000 କୋଟି ଟଙ୍କାର ଘୋଟାଲା ହେଇଥିଲା, କେତେ ଟଙ୍କା ତାଙ୍କ ପାଖରୁ ଫେରେଇ ଅଣା ହେଇଛି।
ଆଜ୍ଞା
ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କାର ବଣ୍ଡ ଦେଇ ସେ ଜାମିନରେ ଚାଲିଗଲେ। ଥରେ ଯେତେବେଳେ ଜାମିନରେ ଚାଲିଗଲେ ଗଲା, 10 ବର୍ଷ 20 ବର୍ଷ ଚାଲିଛି, ସେ ଲୋକ ମରିଗଲେ, ତାପରେ ସେ କେସ୍ କ୍ଲୋଜ୍ ହେଇଗଲା। କିନ୍ତୁ ତା ପରିବାର ପାଇଁ ସେ ଯେଉଁ 10,000 କୋଟି ଟଙ୍କାର ସମ୍ପତ୍ତି କରିନେଇଥିଲା ସେ ଅଛି, ତାକୁ ସେ ଭୋଗ କଲେ। ତେଣୁ ଫେରିଲା କେଉଁଠି? ଏଟା ହେଇପାରେ ନାହିଁ। ଯେହେତୁ ଏକଥା ହେଉଛି, ତେଣୁ ଲୋକମାନଙ୍କର ଲୋଭର ସୀମା କ'ଣ ହେଉଛି ନା ସୀମା ସରହଦ ପାର ହେଇଯାଉଛି। ସେ ତ ଦେଖୁଛନ୍ତି କ'ଣ ହେଲା, ସେ ଲୋକ ତ ରୋଜଗାର କଲା, ମାନେ ଏଇଆ କରିଗଲା, ଯେଉଁ ପ୍ରକାରେ ଯେନ ତେନ
ଆଜ୍ଞା, ଆପଣ ଏଇ ଯେଉଁ କଥା କହିଲେ ଯେ ଲୋଭର ବଶବର୍ତ୍ତୀ ହୋଇକି ବି ଲୋକମାନେ ତାପରେ ବି ସୁଖ ଶାନ୍ତିରେ ରହୁଛନ୍ତି କି ଜୀବନଯାପନ ପ୍ରଣାଳୀ ସେମାନଙ୍କର ଭଲ ରହୁଛି ସାମାଜିକ କ୍ଷେତ୍ରରେ, ତ ଆମେ କ'ଣ କହିପାରିବାନି କି ସବୁବେଳେ ଆମେ କହିଥାଉ ଯେ ଆପଣ ଯେଉଁ କହିଲେ, ଆମେ ପୁରାଣରେ ହଉ କି ଆମ ପାଠ ବହିରେ ହଉ, ଯେତେ ସବୁ କାହାଣୀ ଆମେ ପଢ଼ିଛୁ, ସବୁବେଳେ ଶେଷର ଅନ୍ତରେ ଆମକୁ ଶିଖିବାକୁ ମିଳିଛି ଯେ ଲୋଭରେ ବଶବର୍ତ୍ତୀ ହେଇଥିବା ଲୋକଟି ହଇରାଣରେ ପଡ଼ିଛି କି ଧ୍ୱଂସ ଆଡ଼କୁ ଯାଇଛି।
ନାଇଁ, ତାଙ୍କ ପାଇଁ ସୁଖ ଶାନ୍ତି ଅଛି, ହଁ, ସ୍ୱାଚ୍ଛନ୍ଦ୍ୟ। ଆଉ
ତ ଏଇ ଯେଉଁ ଧନ ଲୋଭରେ ଯେଉଁମାନେ ବଶବର୍ତ୍ତୀ ହେଇ କିଛି ନା କିଛି ଅପକର୍ମ କରୁଛନ୍ତି, ଯେଉଁଟାକି ସମାଜ ପାଇଁ କ୍ଷତିକାରକ ଏବଂ ତାଙ୍କ ନିଜ ପାଇଁ ବି କ୍ଷତିକାରକ, ତ ସେମାନେ କ'ଣ ଧ୍ୱଂସ ଆଡ଼କୁ ଗତି କରୁନାହାନ୍ତି କି?
ନିଶ୍ଚିତ ଆମର ପ୍ରତ୍ୟେକ ଲୋଭକୁ ନେଇକି ଯେତିକି ଗପ ଅଛି ତାର ସାରାଂଶ ହେଇଛି ଲୋଭରୁ ମୃତ୍ୟୁ।
ଆଜ୍ଞା
ଆପଣ କହିବେ କାହିଁ ସେ ତ ମଲାନି, ବଞ୍ଚିକି ରହିଛି ନା? ମରଣ ବିଭିନ୍ନ ପ୍ରକାର। ଗୋଟେ ଅଛି ସୋସିଆଲ ଡେଥ୍, ଅର୍ଥାତ୍ ସାମାଜିକ ସ୍ତରରେ ତାର ଡେଥ୍ ହେଇଗଲା, ହେଲା, ଯେଉଁ ମାନ ସମ୍ମାନ ପାଇଥିଲା ଅନେକ ଲୋକଙ୍କର ପଳେଇଯାଇଛି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ସମୟଟା କ'ଣ, ଯେହେତୁ ଅର୍ଥ ବଳଟାକୁ ଗୋଟେ ପ୍ରମୁଖ ବଳ ରୂପେ ନେଇଯାଇଛି, ଗ୍ରହଣ କରିଛି, ସେ ତା ବଳରେ ବଳିଆନ ହେଇକି ଚାଲିଛନ୍ତି। କିନ୍ତୁ ମନେ ରଖନ୍ତୁ, ଇଏ ଲୋଭର ଅନ୍ତ ଅଛି। ଅତ୍ୟଧିକ ଲୋଭରେ ବଶବର୍ତ୍ତୀ ହେଇ ଅନେକ ନ କରିବା ରାସ୍ତାକୁ ଆପଣେଇ ନେଇ ଯେଉଁ ଧନ ସମ୍ପତ୍ତି ବିଭବ ଏକାଠି କରାହେଇଛି, ଇଏ କିନ୍ତୁ ରହିବନି।
ଆଜ୍ଞା
ମୁଁ 100% ସିଓର ଇଏ ରହିବନି। ଇଏ କେଉଁଠି ନା କେଉଁଠି କାହା ଭିତରେ ପୁଣି ଆଗକୁ ଯାଇକି ବାଣ୍ଟ ହେଇଯିବ, ବା ସେମାନଙ୍କ ଦ୍ୱାରା ଏଟା ମଧ୍ୟ ପୁଣି ଲୋକଙ୍କ ପାଖକୁ ପଳେଇବ, ଅପବ୍ୟୟ ହେଇକି ହଉ ଯେମିତି ହଉ। ତେଣୁ ଲୋଭ ସଂସାରର ଯେଉଁ ମାନେ ଇଏ କଥା, ଯେଉଁ ବଡ଼ ରୋଗ କଥା ଆସିଥିଲା ଯେ ଲୋଭ ସଂସାରରେ ରହିବ।
ଆଜ୍ଞା
ତେଣୁ ଲୋଭକୁ ସମ୍ବରଣ କରିବାକୁ ହେଲେ ନିଜର ପ୍ରଥମେ ନିଜର ଜୀବନଶୈଳୀ ଉପରେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ। ଅର୍ଥାତ୍ ମୁଁ ଯେଉଁ ଶୈଳୀରେ ବଞ୍ଚୁଛି, ଯଦି ଏ ଶୈଳୀରେ ମୁଁ ସନ୍ତୁଷ୍ଟ, ଏଥିରେ ଲୋଭ କାହିଁ କରିବି, ଏତେ କଥା କାହିଁ କରିବି? ତେଣୁ ଜୀବନଶୈଳୀ ବଦଳେଇବି ମାନେ କର୍ମ କରିବି, ବଞ୍ଚିବି।
ଆଜ୍ଞା
ଯଦି ଏକଥା ହେଇଯାଏ, ଜଣେ ଲୋକ କହିବ ଯା ଯିଏ ଲୋଭୀ କରିକି ଅସତ ଉପାୟରେ ଧନ ସମ୍ପଦ କରୁଛି, ସେ ତ କହୁଛି ମୁଁ ତ ବେଶୀ ପରିଶ୍ରମ କରୁଛି, ମୋ ଦିମାଗ ଲଗେଇଲି, ମୋ ବୁଦ୍ଧି ଲଗେଇଲି, ମୁଁ ତମେ ପାରିଲନି, ମୁଁ ମୋର ସେଟଲ୍ କରିକି ସବୁ ସଟାବଟା କରି ମୁଁ ମୋର କରିନେଲି, ତମେ ଟେଣ୍ଡର ଆଣିପାରିଲନି, ମୁଁ ନେଇ, ଏଇ ଯେଉଁ କଥା ହୁଅନ୍ତି, ଏଟା ଏମାନେ ନିଜର ପାରିଲା ପଣିଆକୁ ସେଠି କହନ୍ତି। କିନ୍ତୁ ଭାଇ ଇଏ ପାରିଲା ପଣିଆ ନୁହଁ, ଇଏ ଆଦୌ ପାରିଲା ପଣିଆ ନୁହଁ।
ଆଜ୍ଞା
କର୍ମ କର, କର୍ମ କରିକି ଯେଉଁ କଥା କରାଯାଏ, ଯେଉଁ ଫଳ ପାଆଯାଏ, ସେଠି ପାରିଲା ପଣିଆ ରହେ। ଅର୍ଥାତ୍ ଅସତ୍ ଉପାୟରେ ଗଳା ବାଟରେ ନିଜର ଦୁଷ୍ଟ ଦିମାଗ ବୁଦ୍ଧି ଲଗେଇ ଯଦି କରାଯାଏ, ତେଣୁ ଏଠି ଇଏ ପାରିଲା ପଣିଆ ନାହିଁ, ୟା ପଛରେ ତୁମର ପ୍ରଗାଢ଼ ଲୋଭ ଅଛି।
ଆଜ୍ଞା
ତମେ କ'ଣ ନା ଅତି ଲୋଭୀ, ଅତି ଲୋଭୀ ତମେ ମାନେ। ତେଣୁ ଲୋଭରୁ ମରଣ ହେଲା ପୂର୍ବରୁ ବା ଲୋଭ ଦ୍ୱାରା ଗ୍ରାସ ହେଲା ପୂର୍ବରୁ ଲୋଭ ନାମକ ରାକ୍ଷସଟା ତୁମକୁ ଛୁଇଁଲା ପୂର୍ବରୁ ଅନ୍ତତଃ ଟିକେ ସତର୍କ ହେଇଯିବା।
କ'ଣ କଲେ ଆମେ ଜାଣିପାରିବା ଯେ ଆମେ ଗୋଟେ ଲୋଭର ବଶବର୍ତ୍ତୀ ହେଉଛେ, ତାଠୁ ଆମକୁ ଦୂରେଇ ରହିବା ଉଚିତ?
ଉଚିତ।
ଆଜ୍ଞା।
କ'ଣ ହେବ ନା, ସମାଜରେ ତ ଆମେ ଏକୁଟିଆ ବଞ୍ଚିନେ।
ଆଜ୍ଞା।
ମୁଁ ପ୍ରଥମେ କ'ଣ କହିଲି ଯେ ଯେତେବେଳେ ଆମେ ଆମର ଜୀବିକା ଆଉ ମନ ଉପରେ ଯେତେବେଳେ ଆମେ ନିୟନ୍ତ୍ରଣ କରିନେବା, ହେଲା, ନିୟନ୍ତ୍ରଣ ଆସିଯିବ, ଆଉ ଲୋଭ ରାକ୍ଷସଟା ପଶିପାରିବ ନାହିଁ। ଜୀବିକା କ'ଣ? ଆମେ ବଞ୍ଚିଛେ ମାନେ ଆମକୁ ଅର୍ଥ ଦରକାର, ବସ୍ତ୍ର ଦରକାର କି ବାସଗୃହ ଦରକାର, ବିଭିନ୍ନ ପ୍ରକାର ଶରୀର ପାଇଁ ବିଭିନ୍ନ ଜିନିଷ ଦରକାର, ମାନେ ଯାବତୀୟ ଜିନିଷ ସଂସାରରେ ଦରକାର। ଏଇ ଯେଉଁ ଜିନିଷ ଦରକାର, ୟା ପାଇଁ କ'ଣ ହେବ ନା, ଏ ଆବଶ୍ୟକତା ଥିବାରୁ ଆମେ ଲୋକଙ୍କୁ ଖୋଜିବା, ଲୋକଙ୍କୁ ଖୋଜିବା। ଇଏ ହେଉଛି ଆମର ବଞ୍ଚିବାର ଶୈଳୀ। ଆମର ଜୀବନ ଶୈଳୀରେ ଏସବୁ ଜିନିଷର ଆବଶ୍ୟକତା ଅଛି। ଇଏ ସମାଜରେ ମିଳୁଛି କି ବଣ ଜଙ୍ଗଲ କି ପରିବେଶରେ ମିଳୁଛି, ଏଠି ଅନ୍ୟମାନଙ୍କ ସହିତ ଆମେ ସହଯୋଗ କରୁଛେ, ଏ ଜିନିଷ ଆମକୁ ମିଳିବ। ଏଇ ଜିନିଷ ଆମେ ହାସଲ କରିବାକୁ ହେଲେ, ପାଇବାକୁ ହେଲେ ସମାଜରେ ଆମ ଆଗରୁ ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେ ପରାମର୍ଶ ନେବା ଦରକାର। କାରଣ ସେମାନଙ୍କ ପରାମର୍ଶରେ ଏ ଜିନିଷ ଗ୍ରହଣ କଲେ ସେମାନେ ଉଚିତ ପରାମର୍ଶ ଦେବେ, ବାବା ତୋର କ୍ଷମତା ଏଇଆ ବା ତୋର ଏଇ କଥା ଏଇଆ, ତୁ ଏତିକି ଜିନିଷରେ ତୋର ପରିବାର ଚାଲିଯିବେ ବା ଏଇଆ କଲେ ତୋର ଏଇଆ ହେବ। ସେମାନଙ୍କର ଯେଉଁ ପରାମର୍ଶ କ'ଣ ହେବ, ସଂସାରରେ ଯେ ଜୀବନଶୈଳୀରେ ଆଉ ଲୋଭକୁ ପୂରେଇ ଦେବ ନାହିଁ। ଆମେ ବା କାହାର ପରାମର୍ଶ ନେବାକୁ ପ୍ରସ୍ତୁତ ନୁହଁ। କ'ଣ ସିଏ କେମିତି ମୋ ସାଙ୍ଗରେ ପାଠ ପଢ଼ୁଥିଲା, ମୋ ଠାରୁ ଗଣିତରେ କମ୍ ରଖୁଥିଲା, ବା ମୋ ଠାରୁ ମୁଁ ଫାଷ୍ଟ ହେଲା ବେଳକୁ ସିଏ ଯାଇକି 10 ନମ୍ବର କି 11 ନମ୍ବରରେ ଥିଲା, ସିଏ ଆଜି 10ଟା ଗାଡ଼ି ଚଢ଼ିକି ଚୋରି କରିବିନି, ସିଏ ଯେଉଁ ବାଟ ଇଏ କରିଛି ମୁଁ ସେମିତି କରିବି। ମୋ କଥା ବୁଝିହେଲା ନାଇଁ? ଆମେ ନିଜର ଜୀବନଶୈଳୀ କେମିତି ରହିବା କଥା, ଆମେ ଆମ ପରିବେଶର ଅନ୍ୟ ଯେଉଁମାନେ ତାଙ୍କର ପରାମର୍ଶ ନେଇଯିବା, ଆମର ଶକ୍ତି ସାମର୍ଥ୍ୟକୁ ଆଗେ ଆମେ ଚିହ୍ନିଯିବା, ସେମାନେ ବୁଝେଇଦେବେ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ମନ ଉପରେ ନିୟନ୍ତ୍ରଣ। ମନ ଉପରେ ନିୟନ୍ତ୍ରଣ ଆଣିବାକୁ ହେଲେ ଏଇ ମାନସିକ ଜଗତରେ ବା ମାନସିକ ସ୍ତରରେ ସମୃଦ୍ଧି ଦେବା ପାଇଁ ଅନେକ ମାର୍ଗଦର୍ଶକ ଅଛନ୍ତି, ସାଧୁ ସନ୍ଥ ମହାତ୍ମା ମାନେ ଅଛନ୍ତି, ଅନେକ ମାନେ ଯେଉଁମାନଙ୍କୁ କ'ଣ କୁହାଯାଏ, ଯେଉଁମାନେ ମାନେ ବାର୍ତ୍ତା ଦିଅନ୍ତି, ମାନେ କହନ୍ତି ମୋଟିଭେସନାଲ ସ୍ପିକର କହନ୍ତି, ଏମାନେ ମଧ୍ୟ ଅଛନ୍ତି। ସେମାନେ ସଂସାରରେ ଆଜି ତାରିଖରେ ତାଙ୍କୁ ଆମର ମଡ଼ର୍ଣ୍ଣ ଲାଙ୍ଗୁଏଜରେ ଭାଷାରେ ମୋଟିଭେସନାଲ ସ୍ପିକର ବୋଲି କୁହାଯାଏ। ସେମାନେ ଅଛନ୍ତି। ସେମାନେ କ'ଣ କରନ୍ତି, ସେମାନଙ୍କର କଥା, ସେମାନଙ୍କର ଉକ୍ତି, ସେମାନଙ୍କର ତଥ୍ୟ, ସେମାନଙ୍କର ଉଦାହରଣ କ'ଣ କରେ ନା ମଣିଷର ମନ ଉପରେ ଗୋଟେ ଗଭୀର ପ୍ରଭାବ ପଡ଼େ। ପଡ଼ିଲେ କ'ଣ ହୁଏ ନା ମନ ଧୀରେ ଧୀରେ ମନରେ ସେଇଠୁ ଦ୍ୱିତୀୟ ଚିନ୍ତା ଆସେ, ସେକେଣ୍ଡ ଥଟ୍ ଆସେ ଯେ ନାଇଁ, ମନ ନିୟନ୍ତ୍ରଣ ହେବାର ମାନେ ମନକୁ କାବୁ ପାଇବାର ମାନେ ଜିନିଷଟା ସେଇଠୁ ଆରମ୍ଭ ହେଇଯାଏ। କିନ୍ତୁ ଆମେ କ'ଣ କରିଛେ, ଆମର ବର୍ତ୍ତମାନ କ'ଣ ହେଇଛି ନା ଏଇ ଦୁଇଟା କ୍ଷେତ୍ରରେ ଆମେମାନେ ଦୁର୍ବଳ। ଜୀବନଶୈଳୀ ନିୟନ୍ତ୍ରଣରେ ଆମେମାନେ ଦୁର୍ବଳ। ଏଇ ଯେଉଁ ପ୍ରକାର ଲୋକଙ୍କ କଥା ବୁଝିକି ତାକୁ ହଜମ କରିବାକୁ ଆମେ ଦୁର୍ବଳ, ଆମେ କରିବାକୁ ଚାହୁଁନେ। ଯଦି ନହେଲା ଲୋଭ ବଢ଼ିବ, ଇଏ ଯେଉଁ ପରିମାଣରେ ଚାହୁଁଛି ଏଇଟା ବଡ଼ ରୋଗ ହେବ, ଆଉ ବଡ଼ ରୋଗ ହେବ ଇଏ ତ ଭଲ ହେବନି। ମୁଁ ସେଇଥିପାଇଁ କହିଥିଲି ୟାର ଔଷଧ କିଛି ନାହିଁ। ଔଷଧଟା ହେଉଛି ଏଇ କଥା, ଇଏ ଗୋଟେ ଉପଚାର, ମାନେ ଆମେ ଏଇ ରାସ୍ତାରେ ଗଲେ, ଏଇଟା ଗଲେ, ତେଣୁ ଇଏ କଥାରୁ ଆମେ ମୁକୁଳି ଯାଇ ପାରିବା। ଏବେ ଏଇ ବିଂଶ ଶତାବ୍ଦୀର ଜଣେ ଫ୍ରାନ୍ସର ଜଣେ ଏବେ ଫିଲୋସଫର, ସେ କ'ଣ କରିଛନ୍ତି, ସେ ଲେଖିଦେଇଛନ୍ତି ଯେ ବୋଧ ହୁଏ, ମାନେ ନିଜ ଜୀବନୀରେ ସେ ଶେଷ ଆଡ଼କୁ ଲେଖିଛନ୍ତି, ବୋଧ ହୁଏ ମୁଁ ରାତିରେ ଶୋଇଥିବି, ସକାଳୁ ଉଠିଲା ବେଳକୁ ମୁଁ ଦେଖିବି ମୋ ପରିବାରର ସମସ୍ତେ କ'ଣ ହେଇଛନ୍ତି ନା ଅତି ଲୋଭୀ ହେଇଛନ୍ତି। ତାଙ୍କ ଜୀବନରେ ଲେଖୁଛନ୍ତି। କାହିଁକି ତାଙ୍କ ଶେଷ ଜୀବନରେ କ'ଣ ହେଇଛି ନା ତାଙ୍କର ସମ୍ପତ୍ତି ବାଡ଼ି କିଏ କେତେ ନେବ କ'ଣ କରିବ ତାକୁ ନେଇକି ପରସ୍ପର ଭିତରେ ଅଶାନ୍ତି ଝଗଡ଼ା ହେଇଯାଇଛି, ମାନେ ଭାଗ ତୁଟୁନି। ସେ ଲୟର ଆସିକି ମଧ୍ୟ ବସିଛି କେମିତି ପାର୍ଟିସନ୍ did ହେବ, ଏ ଲୋକ ବଞ୍ଚି ଥାଉ ଥାଉ ସିଏ ତୁଟି ପାରିନି, ଝିଅ କହୁଛି କଥା, ମାନେ ସିଏ ଏତେ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି ଏଇ ସମ୍ପତ୍ତି ମାନେ ପରିବାରକୁ ନେଇକି। ସେ ତାଙ୍କର ଜୀବନୀରେ ଲେଖିଛନ୍ତି, ଶେଷ ଇଏରେ ଲେଖିଛନ୍ତି ଯେ କ'ଣ ଯେ ମୁଁ ଭାବୁଛି ଆଜି ତ ମୁଁ ରାତିରେ ଖାଇ ପିଇକି ଶୋଇଲି, ଲୋକମାନଙ୍କୁ ଦେଖିଲି ଯେ ମୋ ପରିବାରର ମୋ ରକ୍ତରୁ ଜନ୍ମ ହେଇଥିବା ମୋର ଭାଇ, ମୋର ଭଉଣୀ ବା ମୋର ଏଇ ଯେଉଁମାନେ ମୋ ପୁଅ ଝିଅ ସମସ୍ତେ କ'ଣ କରିଛନ୍ତି, ଏ ସମ୍ପତ୍ତି କେମିତି ଭାଗ ହେଇପାରିବ, ଆଉ କିଏ କେତେ ପାଇଲା, ମାନେ ମୋର କାହିଁକି କମିଗଲା, ସିଏ କାହିଁକି ସେ ଭଲ ଜାଗାଟା ନେଇଯିବ, ମୋତେ କାହିଁକି ସେ ସେଣ୍ଟ ବ୍ରିଜରେ ଥିବା ଘରଟା କାହିଁକି ନ ମିଳିଲା, ଯେ ଏଇ ଯେଉଁ କଥାଟା ପାଇଁ ଏମାନେ ତ ଇଏ ହେଉଛନ୍ତି। ମୁଁ ଆଜି ତ ରାତିରେ ଶୋଉଛି, ମୁଁ ଭାବୁଛି ବୋଧହୁଏ କାଲି ସକାଳୁ ଉଠିଲା ବେଳକୁ ଯେ ମୋ ପରିବାରରେ ଏଇ ଯେଉଁ ଲୋକମାନେ ଏଇ ଯେଉଁମାନେ ରହିଛନ୍ତି ବୋଧହୁଏ ଲୋଭର ରାକ୍ଷସ ଦ୍ୱାରା ଏମାନେ କବଳିତ ହେଇଯାଇଥିବେ, ଆଉ ବୋଧହୁଏ ଏମାନଙ୍କର ମୃତ୍ୟୁ ସୁନିଶ୍ଚିତ।
ଏଇଆ ଚିନ୍ତା ସେ ଲେଖିଛନ୍ତି, ବୋଧହୁଏ ଏଇ ଲୋଭ ଦ୍ୱାରା ୟାଙ୍କର ମୃତ୍ୟୁ ସୁନିଶ୍ଚିତ ହେବ, ଏମାନେ ଏତେ ଲୋଭରେ ଏତେ ବଶବର୍ତ୍ତୀ ହେଇଯାଇଛନ୍ତି।
ଆଚ୍ଛା, ହଁ ହଁ, ମୃତ୍ୟୁ ସୁନିଶ୍ଚିତ। ମାତ୍ରାରେ ଲୋଭର ବଶବର୍ତ୍ତୀ ହେଇଛନ୍ତି। ଆଜ୍ଞା।
ଲେଖିଛନ୍ତି, ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ କ'ଣ ହେଇଛି ନା ତାଙ୍କର ନିଜର ମୃତ୍ୟୁ ହେଇଯାଇଛି।
ଆଜ୍ଞା।
ଅର୍ଥାତ୍ ମାନେ ସେଇଠି ସେ ତାଙ୍କର ଯିଏ ସମୀକ୍ଷକ, ସେ ପୁସ୍ତକର ତାଙ୍କ ଜୀବନୀର ଯିଏ ସମୀକ୍ଷକ ଲେଖିଛନ୍ତି, କ'ଣ ହେଲା, ସେ ଲୋକ କାହିଁକି ମରିଗଲା ନା ତାଙ୍କ ପାଖରେ ଏଇ ଦାନବ, ଏଇ ରାକ୍ଷସ ଗୁଡ଼ାକ, ଲୋଭୀ ରାକ୍ଷସ ଏତେ ବଢ଼ିଗଲେ, କ'ଣ ହେଲା, ସେ ରାକ୍ଷସଙ୍କର ତାଡ଼ନା ସହି ନପାରି, ମାନେ ଯନ୍ତ୍ରଣା ସହି ନପାରି ଇଏ ଭଦ୍ରଲୋକଟି କ'ଣ ହେଲା ନା ସେଇଦିନ ରାତିରେ ସିଏ ଭାବିଥିଲେ କ'ଣ ବୋଧେ ଏମାନେ ମରିଯିବେ ଲୋଭରେ ବଶବର୍ତ୍ତୀ ହେଇ, କିନ୍ତୁ ଶେଷରେ ତାଙ୍କର ତାଡ଼ନା ସହି ନପାରି, ତାଙ୍କର ରାକ୍ଷସଙ୍କର ଉପଦ୍ରବ ସହି ନପାରି ଇଏ ସୁଧାର ପ୍ରାଣଟି କ'ଣ ହେଲା ନା ରାତିରେ ଚାଲିଗଲା, ଇଏ ଲୋକଟି ମରିଗଲେ।
ସେ ହୁଁ ସୈନ୍ୟ ପରେ। ଆଜ୍ଞା।
ଇଏ ଥିଲା ଯେ ଇଏ ହେଉଛି ଏକ ଅଙ୍ଗେ ନିଭା କଥା, ଏ ଅଙ୍ଗେ ନିଭା କାହାଣୀ ଜଣେ ଦାର୍ଶନିକଙ୍କର କଥା।
କଥା, ହଁ ହଁ।
ଏଥିରୁ ପ୍ରମାଣିତ ହୁଏ ଯଦି ଏ ପ୍ରକାର ଲୋଭ ଯଦି ନ କମେ କ'ଣ ହେବ, ଏ ଲୋକ ମରିଯିବେ, ମରିଗଲେ, କିନ୍ତୁ ତାପରେ ମଧ୍ୟ ସେଇ ଯେଉଁମାନେ ଲୋଭୀ ଲୋକମାନେ ତାଙ୍କ ଭିତରେ ବିବାଦଟା ଆହୁରି ଉଗ୍ର ରୂପ ନେଇଛି, ଏପର୍ଯ୍ୟନ୍ତ ତୁଟିନି। ଆଜି ତାରିଖରେ ତାଙ୍କର ତୁଟିନି ସେ ବିବାଦ, ସମ୍ପତ୍ତି ବାଡ଼ି ଚାଲିଛି, କିଏ କାହାକୁ ମାରିବାକୁ ବ୍ୟସ୍ତ ଅଛି, କିଏ କାହାକୁ ଉଡ଼େଇ ଦେବ, ମାରିଦେବ, ଏ ପ୍ରକାର। ସେମାନଙ୍କର ମଧ୍ୟ ଯଦି ଏବେ ବି ସମୟ ଅଛି, ଯଦି ସେମାନେ ସେ ସମ୍ପତ୍ତି ଲୋଭକୁ ସମ୍ବରଣ କରି ଯଦି ସୁବିଚାର ବା ଥଣ୍ଡା ମନରେ ଯଦି ଚିନ୍ତା କରିବେ, ମୁଁ ଭାବୁଛି ମାନେ ସେମାନେ ମରଣ ମୁହଁରୁ ବଞ୍ଚିଯିବେ। ଆଜି ସିନା ବାପ ମରିଗଲା, ଆଜି ବୁଢ଼ା ବାପଟା ମରିଯାଇଛି, କାଲି ମଧ୍ୟ ହେଲେ ସେମାନେ ଭୁଲି ଯାଉଛନ୍ତି ଯେ
ବଞ୍ଚିଯିବେ, କିନ୍ତୁ ସେ ଲୋଭର ବଶବର୍ତ୍ତୀ ହେଇ ସେମାନେ ନିଜ ନିଜ ଭିତରେ ବି ନିଜେ ବି ଧ୍ୱଂସ ଆଡ଼କୁ ଯିବେ, ଏଇଟା ସୁନିଶ୍ଚିତ।
ତେଣୁ ଏଠି ମା ଏଠି ଉପଚାର କ'ଣ, ଏଠି ମା ଔଷଧ କିଛି ନାହିଁ। ହେଉଛି କ'ଣ ଯେ ମୁଁ ସେ ସମ୍ପତ୍ତିର ଲୋଭରୁ ମାନେ ମୁଁ ଅଧିକ ଭଲ ଜାଗା ପାଇବି ବା ମୁଁ ପରିବାରକୁ ଆଗରୁ ଏତିକି କରିଛି, ମାନେ ଏତେ କଥା କରିଛି, ମୁଁ ପରିବାର ସମସ୍ତଙ୍କ ପାଇଁ କରିଛି, ମୁଁ ସରସା ଜାଗା ପାଇବି, ମୁଁ ସରସା ସମ୍ପତ୍ତି ପାଇବି, ଏ କଥାରୁ ଯଦି ନ ମୁକୁଳିବ, ତେଣୁ ବାପ ଭଳି ତମେ ମଧ୍ୟ ମରିବାର କ'ଣ ହେବ, ମରିବାର ରାସ୍ତାଟା ତମର ଖୋଲିଯିବ।
ସେ ନିଜ ମନରେ ହିଁ ଯେତେବେଳେ ଆମେ ନିଜେ ଯେତେବେଳେ ଆମେ ଇଚ୍ଛା କରିବା। ଆଜ୍ଞା ଆଜ୍ଞା। ତେଣୁ ଯିଏ ବି ଲୋଭର ବଶବର୍ତ୍ତୀ ହେଇଛି ସେ ହିଁ ଧ୍ୱଂସ ଆଡ଼କୁ ଯାଇଛି ଏବଂ ଯିବ ମଧ୍ୟ।
ଏଥିରୁ
ଆପଣ ଯେମିତି କହିଲେ ଲୋଭ ଅଛି, ରହିଛି, ରହିବ ମଧ୍ୟ। ଆଉ ଯିଏ ବି ଲୋଭର ବଶବର୍ତ୍ତୀ ହେଇଛି ସେ ଧ୍ୱଂସ ଆଡ଼କୁ ସେଇଭଳି ପଡ଼େ।
ସିଏ ମଧ୍ୟ ଠିକ୍ ସେଇଭଳି ଧ୍ୱଂସରେ ପଡ଼ିବ, କଷ୍ଟ ପାଇବ, ଶେଷରେ ମରଣର ଆର୍ତ୍ତନାଦ, ମରଣର ଚିତ୍କାର ସବୁବେଳେ ତା କାନ ପାଖରେ ବାଡ଼େଇ ହେବ।
ତେଣୁ ଆମେ ଯେତେ ଚେଷ୍ଟା କରିବା ଏଭଳି ରୋଗଠୁ ଦୂରେଇ ରହିବା ଆଉ ନିଜକୁ ସୁସ୍ଥ ରଖିବା।
ରହିବା ଏବଂ ଦୁଇଟି ଜିନିଷକୁ କରିବା, ଜୀବନଶୈଳୀକି କ'ଣ କରିବା ନା ନିୟନ୍ତ୍ରଣ କରିବା, ମନକୁ ନିୟନ୍ତ୍ରଣ କରିବା।
ଆଜ୍ଞା, ଠିକ୍ରେ ଚଳିବା ଆଉ ନିଜର ନିୟନ୍ତ୍ରଣ କଲେ।
ଆଉ ଏ ଦୁଇଟା ଜିନିଷକୁ ନିୟନ୍ତ୍ରଣ କରିବା ପାଇଁ ଇଏ ସମାଜରେ ଦୁଇଟି ବିଭାଗ ଅଛି, ଯିଏ ଯେଉଁ ବିଭାଗରେ ନିପୁଣ ସେମାନଙ୍କର ସଂସ୍ପର୍ଶରେ ରହିଲେ ଜୀବନଟା ନିଶ୍ଚିତ ଭାବରେ ଲୋଭଠାରୁ କ'ଣ ହେବ ନା ଦୂରେଇ ଯିବ।
ଆଜ୍ଞା। ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି ତାହେଲେ ଆମକୁ ଲେଖି ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାର ସମାଧାନ କରିବା ପାଇଁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ Odisha Television Limited, plot number N28 30/1, Chandaka Industrial Estate, Prashanti Vihar, Bhubaneswar 24। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।